ଦିଲ୍ଲୀ ଏମ୍ସରେ 2 ବର୍ଷରୁ ଅଧିକ ସମୟ ଧରି ଚିକିତ୍ସାଧୀନ ଅଛନ୍ତି ଜଗା କାଳିଆ। ଯୋଡ଼ା ମୁଣ୍ଡରୁ ଅଲଗା ହେବା ପରେ ପରିବାର ଏବଂ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଏବେ ତାଙ୍କ ପରିବାର, ତାଙ୍କର ବାପା ମା ଦିନ କାଟୁଛନ୍ତି, ଦିନ ଗଣୁଛନ୍ତି କେବେ ସେ ଓଡ଼ିଶା ଫେରିବେ। ଏନେଇ ଓଟିଭିକୁ ଭେଟିଥିଲେ ତାଙ୍କର ବାପା ଭୂୟାଁ କଁର। ସେ କ'ଣ କହୁଛନ୍ତି ତାଙ୍କଠାରୁ ଆମେ ଜାଣିବା। ଭୂୟାଁ ବାବୁ, ପ୍ରଥମେ ଆପଣ ଆମକୁ ଡାକିଲେ ଏଠାକୁ ଏବଂ ଆପଣ କହୁଛନ୍ତି ଏବେ ଓଡ଼ିଶା ଫେରିବେ। କିଛି ଦିନ ତଳେ ଆମେ ଦେଖୁଥିଲୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆସିଥିଲେ, ଆପଣମାନଙ୍କ ସହିତ ଆଲୋଚନା କରିଥିଲେ, ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କୁହାଯାଉଥିଲା 7 ଦିନ ଭିତରେ ଏମ୍ସ ପକ୍ଷରୁ ଗୋଟେ ଆଡ଼ଭାଇଜରୀ ଜାରି ହେବ, ତାପରେ ସେମାନେ ଓଡ଼ିଶା ନେବେ। ବର୍ତ୍ତମାନ 2 ଜଣ ଯାକ ସୁସ୍ଥ ଅଛନ୍ତି। ଆପଣ ବର୍ତ୍ତମାନ ଓଡ଼ିଶା ଯିବାକୁ ରାଜି ଅଛନ୍ତି, କେଉଁଠି ସମସ୍ୟା ରହୁଛି, କାହିଁକି ଯାଇପାରୁନାହାନ୍ତି?
ମୁଁ ତ ଏତିକି କହିବାକୁ ଚାହୁଁଛି, ଏତେ ଆମକୁ ରାଜ୍ୟ ସରକାର ସାହାଯ୍ୟ କଲେ, ସବୁ କଲେ, ଯେତିକି ଲୋକ ବି ସାହାଯ୍ୟ କଲେ, ଆମେ ଆଉ ଭୁଲି ପାରିବୁନୁ। ସମସ୍ତଙ୍କୁ ସବୁ ଧନ୍ୟବାଦ। କିନ୍ତୁ ଏତେ ଦିନ 2 ବର୍ଷ କାଳ ହେଲାଣି ଏଠି ଆମେ ରହିଛୁ ସମସ୍ତେ। ଜଗା କାଳିଆ ବି ସୁସ୍ଥ, ଜଗା ତ ପୁରା ସୁସ୍ଥ ହେଇଗଲାଣି। ତାପରେ କାଳିଆ ବି ତାକୁ ବହୁତ ଟାଇମ୍ ଲାଗିବ ବୋଲି କହୁଛନ୍ତି ଡକ୍ଟରମାନେ, ହେଲେ ଓଡ଼ିଶା ନେଇକି ରଖିଲେ ଭଲ ହେବ ବୋଲି କହୁଛନ୍ତି। କିନ୍ତୁ ଆମେ ବି ଚାହୁଁଛୁ ଓଡ଼ିଶା ଯାଇକି ରହିବୁ, କେଉଁଠୁ ମେଡ଼ିକାଲରେ ନେଇକି ରଖିବେ ବୋଲେ ଆମେ ସେଇଟା ଚାହୁଁଛୁ। କିନ୍ତୁ ଯିବା ଯିବା ବୋଲି କହୁଛନ୍ତି, ଏତେ ମାସ ହେଲାଣି ସେ କିନ୍ତୁ ବେକାର କହୁଛନ୍ତି, ସେ ମାସରେ ଯିବା, ଆସ ସପ୍ତାହରେ ଯିବା ବୋଲି କହୁଛନ୍ତି, କିନ୍ତୁ ନେଉନାହାନ୍ତି। ସେଥିପାଇଁ ଆମ ମନରେ ଟିକେ ଦୁଃଖ ରହୁଛି ଆଉ। କିନ୍ତୁ ଆମର ଏମର୍ଜେନ୍ସି ଯିବା ପାଇଁ ବି ଓଡ଼ିଶା ସୁବିଧା ନାହିଁ। ଆମର ଛୋଟ ଛୋଟ ଛୁଆ ଯାକ ଘରେ ଅଛନ୍ତି। 2 ବର୍ଷ ହେଲାଣି ଆମେ ଦେଖିନୁ କି ପିଲାମାନେ ଦେଖିନାହାନ୍ତି କେମିତି ଅଛନ୍ତି, କେମିତି ଖାଉଛନ୍ତି, କେମିତି ପିନ୍ଧୁଛନ୍ତି। ଆମ ବାପା ମା' ବୁଢ଼ା ବୁଢ଼ୀ ହେଇକି ଅଛନ୍ତି, ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଖାଲି ଫୋନ୍ କରୁଛନ୍ତି, କାନ୍ଦିକି ଫୋନ୍ କରୁଛନ୍ତି କି ଆମ ପାଇଁ ଯିବା ଆସିବା ସୁବିଧା ନାହିଁ। ମୁଁ ଏଠୁ ଛାଡ଼ିକି ଗଲେ ପିଲାମାନଙ୍କୁ ଦେଖିବା ପାଇଁ ଲୋକ କିଏ ଏନଜିଓ ବାଲା ନାହିଁ, କିଏ ନାହିଁ।
ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଏନ୍ଜିଓକୁ ନିଯୁକ୍ତ କରାଯାଇଥିଲା ଏବଂ ଆପଣମାନଙ୍କର କଥା ବୁଝିବା ପାଇଁ, ସେ ଏନ୍ଜିଓର ଯେଉଁ ପ୍ରତିନିଧି ଏଠି ଅଛନ୍ତି ନା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି? ଏବଂ ୟା ଭିତରେ ଓଡ଼ିଶା 2 ବର୍ଷ ହେଲାଣି, କାହିଁକି ଯାଇପାରୁନାହାନ୍ତି ଆପଣ?
ସେଇଟା ତ ମୁଇଁ କହିପାରିବି ନାହିଁ କାହିଁକି ନେଉନାହାନ୍ତି କ'ଣ ନାହିଁ। ସେ ଆମେ ବାରମ୍ବାର ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, ଆମକୁ ଓଡ଼ିଶା ନେଇ ରଖାଯାଉ କି ହସ୍ପିଟାଲରେ ରଖାଯାଉ, ନହେଲେ ଆମେ ତଥାପି ଡକ୍ଟରମାନେ ତ କହୁଛନ୍ତି ଘରେ ଯାଇକି ବି ତୁମେ ରହିପାରିବ ବୋଲି କହୁଛନ୍ତି। ତ ପଇସା ଖର୍ଚ୍ଚ ତ ହେଉଛି, ଏଠି ବି ରହିଲେ ହେବ, ସେଠି ରହିଲେ ବି ହେବ। ସେ ପଇସା ଯଦି ସେଇଟା ବି ଖର୍ଚ୍ଚ କରାନ୍ତା, ସେଇଟା ବି ଠିକ୍ ହେବ, ତୁମେ ସବୁ ସୁବିଧା ପାଇପାରିବ ବୋଲି ଡକ୍ଟର କହିବା କଥା। କିନ୍ତୁ ଆମକୁ ରାଜ୍ୟ ସରକାର କ'ଣ ପାଇଁ ଏମିତି କରୁଛନ୍ତି କେଜାଣେ। ଏତେ ସାହାଯ୍ୟ କଲେ, ଆମେ ତ ତାକୁ କେବେ ଗୋଟେ ଇଏ ଅନିଷ୍ଟ କରିନୁ, ସବୁ ସଦାବେଳେ ଧନ୍ୟବାଦ ଦେଇଛୁ ଏତେ ସାହାଯ୍ୟ କଲେ ବୋଲିକି। କିନ୍ତୁ ଆମକୁ ସଦାବେଳେ ଠକୁଛନ୍ତି, ଏ ମାସ ଯିବା, ସେ ମାସ ଯିବା ବୋଲିକି। ସେଥିପାଇଁ ଆମର ଟିକେ ଦୁଃଖ ଆଉ।
ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ଆପଣଙ୍କ ପାଖରେ ଏବେ ଉପସ୍ଥିତ ଅଛନ୍ତି କି?
ଏବେ ତ ଏନଜିଓ ବାଲା ଆଗରୁ 3 ମାସ ପଳେଇଲା, ସେଇଟା ଆମେ ସବୁ ଇଏ କଲୁ। ଧୀରେନ ସାର୍ ଥିଲା ବୋଲିକି ସେ ମେଣ୍ଟେନାନ୍ସ କରିଦେଲା। ଏବେ 2 ମାସ ହେଲାଣି ସିଏ ପଳେଇଛି। ଏବେ ସେ ମାସ ଯିବା, ସେ ମାସ ଯିବା ବୋଲି କହିପାରେ, ସିଏ ଆସୁନାହାନ୍ତି, କିଛି ନାହିଁ କି ଫୋନ୍ ଫାନ୍ କଲେ କିଏ ଆମର ଶୁଣୁନାହାନ୍ତି। କିନ୍ତୁ ଆମ ପାଖରେ କିଏ ଯୋଗାଯୋଗ ବି ନାହିଁ ଏବେ। ସେଥିପାଇଁ ଆମେ ଦୁଃଖ ଆଉ କେମିତି କରିବୁ କେମିତି ନାହିଁ। ଆମେ 2 ଜଣ ପିଲା ଦୁଇଟାକୁ ଆମେ 2 ଜଣ କୁଆଡ଼େ।
ଦେଖାଶୁଣା କିଏ କରୁଛନ୍ତି ଆପଣମାନଙ୍କୁ ବର୍ତ୍ତମାନ?
ଆମକୁ ଆଉ କିଏ ଦେଖାଶୁଣା କରୁଛନ୍ତି? କିଏ ବି ନାହାନ୍ତି ଆମ ପାଖରେ। 2 ମାସ ହେଲାଣି ଆମ ପାଖରେ କିଏ ନାହାନ୍ତି, ଦେଖିବା ପାଇଁ ନାହିଁ, କିଛି ନାହିଁ।
ତେବେ ଏମ୍ସର ଡକ୍ଟରମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ଏବେ ସେମାନେ ଓଡ଼ିଶା ଯାଇପାରିବେ ବୋଲି ସେମାନେ କହୁଛନ୍ତି କି?
ଏମ୍ସ ଡକ୍ଟର ତ ଆମକୁ ଯିଏ ଦେଖାଶୁଣା କରୁଛି, ସେ ତ ନିଜେ କହୁଛି ନାଇଁ, ଓଡ଼ିଶା ନେଇକି ରଖିଲେ ବି ହେବ, ଘରେ ନେଇକି ରଖିଲେ ବି ହେବ। ଘରୁ ଗାଡ଼ି ଗୋଟେ ଦରକାର, ଗାଡ଼ି ଅସୁବିଧା କ'ଣ ହେବ, ଏମର୍ଜେନ୍ସି ଗାଡ଼ି ଗୋଟେ ଦରକାର ହସ୍ପିଟାଲ ନେବା ପାଇଁ। ତୁମର ଗାଡ଼ି ସୁବିଧା ନାହିଁ ବୋଲେ ଗାଡ଼ି ଗୋଟେ ଦରକାର। ସେ ଗାଡ଼ି ସଦାବେଳେ ତୁମ ପାଖରେ ଥିବ ଘରେ। ତଥାପି ତୁମେ ଘରକୁ ଯାଇକିରି କେତେ ଦିନ ଘରେ ରହିକି ବି ହସ୍ପିଟାଲରେ ସେଇଟା ସୁବିଧା କଲେ ଭଲ ହୁଅନ୍ତା। ଆମେ ବି ଏଠି ଥକି ଗଲୁଣି ତୁମର ଇଏ ଦେଖିକି, ବେକାର କାମ ନାହିଁ। ଏବେ ଟ୍ରିଟମେଣ୍ଟ ଥିଲେ ସିନା ଗୋଟେ ଏଇନେ ରହିଲେ ହେବ।
ଏବେ ରାଜ୍ୟ ସରକାରଙ୍କୁ କ'ଣ ଅପିଲ କରିବେ ଆପଣ?
ମୁଁ ଏତିକି ଅନୁରୋଧ କରୁଛି ଯେ ଆମକୁ ଓଡ଼ିଶା ନେଇକି ରଖାଯାଉ, ଘରକୁ ତ ନ ଛାଡ଼ିଲେ ଆମକୁ ଓଡ଼ିଶା କେନ୍ ହସ୍ପିଟାଲରେ ରଖାଯାଉ, ତାପରେ ଆମେ ଘରକୁ ଯିବା ଆସିବା କରିପାରିବୁ। ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ନାହିଁ, ଆମକୁ ଅନ୍ୟମନସ୍କ ରହୁଛନ୍ତି। ସେମାନେ କେବେ ଆସିବେ ଆମ ଚିନ୍ତାରେ ରହୁଛନ୍ତି। ଯଦି ପାଠ ପଢ଼ାରେ ତାଙ୍କର ଧ୍ୟାନ ହେଉନାହିଁ, ଖାଲି ଆମେ ଦେଖିବୁ ବୋଲେ କ'ଣ ହେବ? ବାପା ମାଆ ତ ସେମାନେ ପିଲାମାନେ ଦେଖିପାରୁନାହାନ୍ତି ନା।
ସେଥିପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ଏବେ
ଧନ୍ୟବାଦ ଭୂୟାଁବାବୁ। ଜଗା କାଳିଆଙ୍କର ବାପା ମା ଏଠାରେ 2 ବର୍ଷ ଧରି ରହିଲେଣି। ଏବେ ଜଗା କାଳିଆ ପ୍ରାୟତଃ ସୁସ୍ଥ ଅବସ୍ଥାରେ, ଧୀରେ ଧୀରେ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ସୁଧୁରୁଛି ଏବଂ ସେମାନଙ୍କୁ ଭୁବନେଶ୍ୱର ନିଆଯାଉ କିମ୍ବା କଟକ ନିଆଯାଉ, କିନ୍ତୁ ଦିଲ୍ଲୀରେ ସେମାନେ ଆଉ ରହିବା ପାଇଁ ଚାହୁଁନାହାନ୍ତି। କାରଣ 2 ବର୍ଷ ହେଇଗଲାଣି ଘରେ ଛାଡ଼ି ଆସୁଛନ୍ତି ଆଉ ଦୁଇଟି ପିଲା, ସେମାନଙ୍କର ପାଠପଢ଼ା, ସେମାନଙ୍କର ବୁଢ଼ା ବାପା ମାଆଙ୍କର ସେବା କେମିତି, ଏମାନେ ଯେଉଁ କର୍ମ କ୍ଷେତ୍ରରେ ଯାଉଥିଲେ, ଏ ଯେଉଁ ଭୂୟାଁକର ଏବଂ ତାଙ୍କର ପତ୍ନୀ, ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ଏଭଳି ସମସ୍ୟା ଭିତରେ ସେ ଛନ୍ଦି ହେଇ ପଡ଼ିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି ଯଥାଶୀଘ୍ର ତାଙ୍କୁ ଓଡ଼ିଶା ନିଆଯାଉ ଏବଂ ଓଡ଼ିଶାରେ ଜଗା କାଳିଆଙ୍କର ଟ୍ରିଟମେଣ୍ଟ କରାଯାଉ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।